ଓଡ଼ିଶା ସହ କଳାକାର ସଂଘ ମାସିକ ପ୍ରସ୍ତୁତି ବୈଠକ ଓ ଜନ୍ମଦିନ ପାଳନ ତା 1/5/2025 ରିଖ ମା ଧାକୁଲେଇଙ୍କ ପୀଠରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ କାର୍ଯ୍ୟକାରୀ ସଭ୍ୟ ନାରିକେଳ ଫଟାଇ ବୈଠକକୁ ଶୁଭାରମ୍ଭ କରିଥିଲେ। ଏହି ବୈଠକରେ ଓଡ଼ିଶା ସହ କଳାକାର ସଂଘର ସଭାପତି, ସମ୍ପାଦକ, କାର୍ଯ୍ୟକାରୀ ସଭ୍ୟ ସଭ୍ୟାଙ୍କ ନେତୃତ୍ୱରେ ହୋଇଥିଲା ବେଳେ 75 ଜଣ ସହ କଳାକାର ଉପସ୍ଥିତ ଥିଲେ। ବୈଠକର ମୂଳ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଥିଲା କିପରି ଭାବରେ ସହକଳାକାରମାନଙ୍କୁ ଉପଯୁକ୍ତ ନ୍ୟାୟ ମିଳିବା ସହିତ ସମାନ କାମକୁ ସମାନ ପାରିଶ୍ରମିକ ମିଳିବ, ସେ ବାବଦରେ ଆଲୋଚନା କରାଯାଇଥିଲା। ଯେଉଁ ସବୁ ଅସୁବିଧା ଦେଖାଯାଉଛି, ତାକୁ ଖୁବ୍ ଶୀଘ୍ର ସମାଧାନ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ଅନୁଷ୍ଠାନ ପକ୍ଷରୁ ସହକଳାକାରମାନଙ୍କୁ କୁହାଯାଇଥିଲା। ଶେଷରେ ଅକା ଜନ୍ମଦିନ କେକ୍ କାଟି ସଭା ଶେଷ କରାଯାଇଥିଲା।
OCA, OCCA, Odisha Cine Co Artist Association.
Cine artist association ତରଫରୁ ମୁଁ ଦିଲ୍ଲୀପ କହୁଛି ଯେ ଆମର ଗୋଟେ ଆଜି ମିଟିଂ ଥିଲା ଶ୍ରମିକ ଦିବସରେ ଧାକୁଲେଇ ପୀଠରେ, ଯେଉଁଟାକି ସକ୍ସେସଫୁଲ୍ ହେଇଛି। ଆମର ମିଟିଂ ଆଗରୁ ହେଇଥିଲା, ସଂଘର ମିଟିଂ ଆମର ଆଗରୁ ନଭେମ୍ବର ଡିସେମ୍ବର ମାସରେ ହେଇଥିଲା। ଆଉ କିନ୍ତୁ ଆଜି ଆମେ ବିଧିବଦ୍ଧ ଭାବରେ ଜନ୍ମଦିନ ପାଳନ କଲୁ। ଯେଉଁ ସଂଘର ଜନ୍ମଦିନ ପାଳନ କରି ଆମେ ଗୋଟେ କେକ୍ ଫେକ୍ କାଟିଛୁ।
ଆମର ଆଜି ଯେଉଁ ଓକାର ମିଟିଂଟି ଥିଲା, ଆମର ଏ ସଂଘ କେମିତି ଆଗକୁ ଯିବ, ସେଥିପାଇଁ ଆମେ ସମସ୍ତେ ମିଳିମିଶି ଗୋଟେ ନିଷ୍ପତ୍ତି ନେଲୁ। ଏ ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କଲେ। ଆମର ଆଜି ଗୋଟେ କେକ୍ କଟା ହେଲା, ଜନ୍ମଦିନ ପାଳନ କରାହେଲା। ଆମର ଓକାର ଆଜି ଜନ୍ମଦିନ ଉତ୍ସବ ପାଳନ କଲୁ। ଆମର ମିଟିଂରେ ଆଜି ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି ନିଆଗଲା ଯେ ସମୟଟା ଗୋଟେ ଫିକ୍ସ କରାହେଲା ଯେ ଆମେ 10 ଘଣ୍ଟା କାମ କରିବୁ। 10 ଘଣ୍ଟା ଉର୍ଦ୍ଧ୍ୱ ହେଲେ ଆମକୁ ଡବଲ ପଇସା ଦେଲେ ଆମେ କରିବୁ, ନହେଲେ ଆମେ କାମ ଆଉ 10 ଘଣ୍ଟା ପରେ କରିବୁନୁ। ଦ୍ୱିତୀୟ କଥା ହେଲା, ଆମେ ସମୟ ଠିକ୍ ଟାଇମ୍ରେ ପହଞ୍ଚିବୁ। ତୃତୀୟ କଥା ହେଲା, ଆମର ଯେଉଁ ଚଳଚ୍ଚିତ୍ରରେ ପଇସା ପତ୍ର ବଢ଼ଉନଥିଲେ, ସେଇଟା ଆମର ପଇସା ବଢ଼ା ହେଲା, ସର୍ବନିମ୍ନ 500 ଟଙ୍କା। ଆଉ ଯେଉଁମାନେ ଡାଇଲଗ୍ କହିବେ, ସେଥିପାଇଁ 700 ଟଙ୍କା ନେବେ।
ଆପଣ କଣ ଭାବୁଛନ୍ତି, ଯେତେ ସବୁ ଆର୍ଟିଷ୍ଟଙ୍କର ସବୁ ନ୍ୟାଯ୍ୟ ଦାବି ପୂରଣ ହେବ?
ନିଶ୍ଚିନ୍ତ ଏଇ ଆଶା ପୂରଣ ହେବ। ଯଦି ଏଇଟାକୁ ଆମର ନ ମାନିବେ, ତେବେ ଆମେ ପୁଣି ଥରେ ସେମିତି ଧର୍ମଘଟ କରିବୁ। ତାପରେ ପୁଣି ସେ ଧର୍ମଘଟ ଫଇସଲା ହେଲା ପରେ ଆମେ କାମରେ ଯୋଗ ଦେବୁ।
ଏବେ ବି କମ୍ପ୍ଲେନ୍ ଆସୁଛି ଯେ ଆର୍ଟିଷ୍ଟ ମାନେ କିଛି ପଇସା ପାଉନାହାନ୍ତି, ଆରେଞ୍ଜର ମାନେ ଦଉନାହାନ୍ତି। ତାକୁ ନେଇକି ଆପଣ କଣ କହିବେ?
ଆମେ ସେଇ ଆରେଞ୍ଜର କାମ ଟୋଟାଲ ବନ୍ଦ କରିବୁ। ପଇସା ଆମର କ୍ଲିଅର କଲେ ଯାଇକରି ତାଙ୍କର କାମ ହେବ। ଯେପର୍ଯ୍ୟନ୍ତ ସେ ଆମର ଆର୍ଟିଷ୍ଟ ମାନଙ୍କର ପଇସା ନ ଦେଇଥିବେ, ଆମେ ତାଙ୍କର କାମ କରିବୁ ନାହିଁ। ଟୋଟାଲ ତାଙ୍କ ଅଖଚକ ବନ୍ଦ କରିବୁ।
ଆପଣ ଏକା ବନ୍ଦ କରିବେ ନା ସମସ୍ତେ ବନ୍ଦ କରିବେ?
ଆମେ ସମସ୍ତେ ବନ୍ଦ କରିବୁ। ମୁଁ ଏକା କ'ଣ କିଛି କରିପାରିବି? ଆମେ ସମସ୍ତଙ୍କୁ ନେଇକିରି ଆମର ସଂଗଠନ, ଆମେ ସମସ୍ତେ ସେଥିରେ ଯୋଗ ଦେବୁ। ସମସ୍ତେ ଏ କାର୍ଯ୍ୟରେ ଅଂଶଗ୍ରହଣ କରିବୁ, ଯେପର୍ଯ୍ୟନ୍ତ ସେ ଆରେଞ୍ଜର ଆମର ଦାବି ପୂରଣ ନ କରିଛି। ତେଣୁ ଆମର କୌଣସି ଆରେଞ୍ଜର ପାଖରେ ମନମାଳିନ୍ୟ ନାହିଁ। ଆମେ କାହାକୁ ବି ଛାଡ଼ିକିରି କୌଣସି କାମ କରିବା ଚାହୁଁନୁ। ଆମେ ସମସ୍ତ ଆରେଞ୍ଜରକୁ ନେଇକିରି କାମ କରିବା ଚାହୁଁଛୁ। କିନ୍ତୁ ଯଦି କୌଣସି ଆରେଞ୍ଜର ଆମର ପାଞ୍ଚ ଜଣଙ୍କୁ ଡାକିବେ, ଆଉ ପାଞ୍ଚ ଜଣଙ୍କୁ ଡାକିବେ ନାହିଁ, ଯେ ସିଏ କଥାବାର୍ତ୍ତା କରୁଛନ୍ତି, ତାକୁ ବସେଇଦେବା, ଏଭଳି ଯଦି ସେ ନିଷ୍ପତ୍ତି ନିଅନ୍ତି, ତାହେଲେ ଆମ ସଂଘ ତା ପାଇଁ କଡ଼ା ନିଷ୍ପତ୍ତି ନେବ। ଯେପର୍ଯ୍ୟନ୍ତ ସମସ୍ତଙ୍କୁ ନ ଡାକିଛନ୍ତି, ସେ ପର୍ଯ୍ୟନ୍ତ ଆମର ସଂଘ ସେତେବେଳେ ଅଟଳ ରହିବ। କାହାର କାମକୁ ଯିବୁନୁ। ଆମେ ବି ଧର୍ମଘଟ କରିବୁ। ଆର ଫଇସଲା ହେଲେ ଯାଇକିରି ଆମେ ସମସ୍ତେ କାର୍ଯ୍ୟ ଯୋଗ ଦେବୁ।
କୋଉ ଆରେଞ୍ଜରେ ଆମକୁ ଆଗ ନଗଦ ପଇସା ଦଉନଥିଲା କି? ସେ ତ ପଇସା ଦଉନଥିଲେ, ବରଂ ପଇସା ଖାଉଥିଲେ। ତାପରେ ଡାଇଲଗ ପଇସା ଆଣୁଥିଲେ ସେଠୁ, ସିଏ ଦଉନାହାନ୍ତି।